ଚ୍ୟାନେଲ ଯଦି ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବିଲକୁଲ ବି ଫ୍ରି ଆପଣ।
ମାମା, ଏବେ 10 ମିଲିୟନ ହବ ପୁରା ତ 30।
ମତେ ମିଲିୟନ ବି ଦରକାର ନାହିଁ, ମୋର 100K କରିଦିଅନ୍ତୁ।
ନା, ନାହିଁ, 10 ମିଲିୟନ ହେବି ଆଉ 20 ଆୟା 20।
ହଉ, 10 ପରେ 20 ଆସିବ, ସେତେବେଳେ ମୁଁ ଉପରକୁ ପଳେଇଥିବି। ନମସ୍କାର, ମୁଁ ମଧୁସ୍ମିତା, ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ। କେମିତି ଅଛନ୍ତି ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଆପଣମାନଙ୍କ ପଟେ କେମିତି ଗରମ ପଡ଼ୁଛି ସେଇଟା ବି କହିବେ। ବେଙ୍ଗଲୋରର ତ ଆଜିକାଲିର କ୍ଲାଇମେଟ୍ ଏମିତିଆ ଚେଞ୍ଜ ହେଇଛି କି ଖାଲି ମୋତେ ଦିନ ରାତି ଖାଲି ମୁଣ୍ଡ ବିନ୍ଧୁଛି, କାହିଁକିନା ଗରମ ପ୍ରବଳ ହେଉଛି। ବଟ୍ କ'ଣ କରିବା, ସବୁ ସିଜନକୁ ଖାପ ଖୁଆଇକି ଚାଲିବାକୁ ପଡ଼ିବ। ତୃତୀୟ କ୍ଲାସ୍ରେ I think ଗୋଟେ ବହି ଥିଲା, ସୁନା ବୋହୂ ନା ଏମିତି କ'ଣ ଥିଲା, ତ ସେଇ ସାନ ବୋହୂଟା ଜିତିଥିଲା, ଆପଣମାନେ ଦେଖିଥିବେ। ଯଦି ଯେଉଁମାନେ ଓଡ଼ିଆ ମିଡ଼ିୟମ୍ ପାଠ ପଢ଼ିଛନ୍ତି ସେମାନଙ୍କୁ ମନ ଥିବ। ସବୁ ଋତୁ ସାଙ୍ଗରେ ଖାପ ଖୁଆଇକି ଚଳିବାକୁ ପଡ଼ିବ। ତ ଏଇଠି ସେଇ ଋତୁର ଡିସ୍କସନ୍ ମାନେ କରିକି ଗରମଟାକୁ ଟିକେ ସାଇଡ଼ରେ ରଖିକି ବ୍ଲଗ୍ଟା ଆଜି ଷ୍ଟାର୍ଟ କରିବା। ଆଜି ହେଉଛି ଗୁରୁବାର। ଗୁରୁବାର ମାନେ ଜାଣିଥିବେ ମୁଁ ସାଧା ଖାଏ, ମାନେ ବିନା ପିଆଜ ରସୁଣ। ବାବାଙ୍କର ପୂଜା ବି ହେଇସାରିଲାଣି। ପୂଜାପୂଜି ସବୁ ହେଇସାରିଲା ପରେ ଟିକେ ଆଜି ଲେଟ୍ ହେଇଗଲା। ପୂଜାପୂଜି ସବୁବେଳେ ଯେତେବେଳେ ଥାଏ ଲେଟ୍ ହେଇଯାଏ। ତ ଆଜି ଗୋଟେ ଭେଜ୍ କୋରମା ହେଉଛି। ଏଇଠି ଦେଖନ୍ତୁ, ଗ୍ରେଭି ପାଇଁ ମୁଁ ଟମାଟୋ ଆଉ ତା ସହିତ କାଜୁ 5-6ଟାକୁ ବ୍ଲେଣ୍ଡ କରିଦେଲି। ତାପରେ କଡ଼େଇରେ ସବୁ ପ୍ରକାର ଭେଜିଟେବୁଲ୍, ଯେହେତୁ ଭେଜ୍ କୋରମା, ଭେଜିଟେବୁଲ୍ ଯାହା ବି ଆପଣମାନେ ନେଇପାରନ୍ତି। ମୁଁ ଗାଜର ନେଇଥିଲି, କ୍ୟାପ୍ସିକମ୍ ନେଇଥିଲି, ଆଳୁ ନେଇଥିଲି, ଫୁଲକୋବି ନେଇଥିଲି। ତାପରେ ଲାଷ୍ଟକୁ ମୁଁ ପନିର ବି ଆଡ଼୍ କରିଥିଲି। ତ 5 ପ୍ରକାର ଅଲମୋଷ୍ଟ ହେଇଗଲାଣି। ତ ଏଇଠି ଦେଖନ୍ତୁ, ସେଇ କଡ଼େଇରେ ଭେଜିଟେବୁଲ୍ ଗୁଡ଼ା ଫ୍ରାଏ କରିଥିଲି। ତାପରେ ମୁଁ ଏଇଥିରେ ଏବେ ପକାଉଛି ଟିକେ ଅଏଲ୍। ଅଏଲ୍ ପକାଇ ସାରିଲା ପରେ ଟିକେ ଡାଲଚିନି, ଡାଲଚିନି ପରେ ଟିକେ ଜଷ୍ଟ ମୁଁ ଜିରା ପକାଇଦେଲି। ଜିରା ପରେ ଶୁଖିଲା ଯାହା ବି ମସଲା ସେସବୁ ମୁଁ ପକାଉଛି। ତାପରେ ଏଇ ଯେଉଁ ପେଷ୍ଟଟା ମୁଁ ବ୍ଲେଣ୍ଡ କରିକି ରଖିଥିଲି ସେଇଟା ପକାଉଛି। ଶୁଖିଲା ମସଲାରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ତା ସହିତ ଟିକେ ଗରମ ମସଲା ମୁଁ ପରେ ପକାଇବି। ଆଉ ଏଇଠି ଦେଖନ୍ତୁ, ଟିକେ ପାଣି ଦେଇକି ମୁଁ ତାକୁ ଗ୍ରେଭିଟାକୁ ଟିକେ ବଏଲ୍ କରିଦେଇଥିଲି। ବଏଲ୍ ପରେ ଏବେ ଗରମ ମସଲା ଆଡ଼୍ କରୁଛି। ଆଉ ସାଇଡ଼୍ରେ ମୁଁ ଭେଣ୍ଡି ଆଳୁ ଭଜା ବି ବନାଉଥିଲି, ତ ତା ଉପରେ ବି ଟିକେ ଗରମ ମସଲା ଏଇଠି ପକାଇଦେଲି। ସବୁଗୁଡ଼ା ଏଇଠି ଭେଜିଟେବୁଲକୁ ଆପଣମାନେ ଛାଣିକି ବି ପକାଇ ପାରନ୍ତି, ବଟ୍ ଯେହେତୁ ହେଲ୍ଥ କନସିୟସ୍ ନା, ସେଥିପାଇଁ ମୁଁ ଏଇଠି ଟିକେ ଖାଲି ସେଲୋ ଫ୍ରାଏ କରିକି ପକାଇଥିଲି। ଆଉ ଲାଷ୍ଟରେ ମୋର ଫ୍ରୋଜେନ୍ ମଟର। ତାପରେ ପାଣି ଏବେ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇକି ଭଲସେ ତାକୁ ଟକର ମକର ଫୁଟିବା ପାଇଁ ଛାଡ଼ିଦେବେ। ବହୁତ ହେଲ୍ଦି ଜିନିଷଟା। ଆଉ ଏଇଠି ଲାଷ୍ଟରେ ଗୋଟେ ହାଫ୍ ଶୁଖି ମାନେ ଲଙ୍କାକୁ ଏଇଠି ମୁଁ ଚିରିକି ପକାଉଛି, କାହିଁକିନା ଯେହେତୁ ରାଗ ହେଇଗଲେ ଆଞ୍ଜେଲ ଖାଇବନି, ସେଥିପାଇଁ ମୁଁ କମ୍ ଲଙ୍କା ୟୁଜ୍ କରିଛି। ତାପରେ ଏଇଠି ଲାଷ୍ଟକୁ ଯେତେବେଳେ ସବୁ ପୁରା ହେଇ ଆସିବ, ଟିକେ ବଟର୍ ଟିକେ ଆଉ ଟିକେ ଲହୁଣୀ, ମାନେ ଯେଉଁ ଉପର କ୍ଷୀର ଉପରେ ଯେଉଁ ସରଟା ପଡ଼େ ନା, ସେଇଟାକୁ ମୁଁ ଏଇଠି ପକାଇ ଦେଉଛି। ତାପରେ ତାକୁ ଫୁଟେଇ ଦେବି। ଫୁଟେଇ ସାରିଲା ପରେ ଏଇଠି ଲାଷ୍ଟରେ ପକାଉଛି ପନିର ଆଉ ଧନିଆ ପତ୍ର। ହେଇଗଲା ଆମର ଡିଲିସିୟସ୍ ଭେଜ୍ କୋରମା। ବହୁତ ବଢ଼ିଆ।
ଲଞ୍ଚ ସରିଗଲାଣି। ମୋ ମୁହଁଟା କେତେ କଳା କଳା ଦେଖାଯାଉଛି ଦେଖନ୍ତୁ। ଲଞ୍ଚ ସରିଗଲା ଆଉ ଏବେ ଭାବିଲି କି ଧନିଆ ପତ୍ର ଗୁଡ଼ା ଅଛି, ତ ସେଇଗୁଡ଼ାର ଟିକେ ଚଟଣି ବନେଇଦେବା। ଏଠୁ ଟିକେ ନେଇକି ଯିବି ମିଣ୍ଟ ଲିଭ୍ସ। ବାହାରେ ଏତେ ଜୋରରେ ଖରା ହେଉଛି, ମାନେ 10ଟା 11ଟା ଯାଏଁ ଏତେ କିଛି ଜଣା ପଡ଼ୁନି। ତାପରେ ଯେଉଁ ଖରା ହେଉଛି ନା, ବହୁତ ପ୍ରବଳ ଖରା ହେଉଛି। ତାପରେ ଏଇଟା ପୁଣି ଆଉଥରେ ଗରମ ରହିବ ରାତି 11ଟା ଯାଏଁ। 11ଟା ପରେ ଟିକେ ଶାନ୍ତି ଲାଗିବ। ଯେତେବେଳେ କ୍ଲାଇମେଟ୍ ପୁରା ଥଣ୍ଡା ହେଇଯାଉଛି, ସେତେବେଳେ ଆଉ ଏସି ଫେସିର ଦରକାର ପଡ଼ୁନି ଆଉ ଆମକୁ ବି ଠିକ୍ଠାକ୍ ଲାଗୁଛି। ଏବେ ଖା ପିଅ କରିକି ଯାଇକି ଏସିରେ ଟିକେ ସାଥିରେ ଆମ ଆଞ୍ଜେଲ ସହିତ ବସିବି। ତାପରେ ଯାଇକି ବାକି ମୋର ସବୁ କାମ ହେବ। ଭିଡ଼ିଓ ଏଡ଼ିଟିଂ ଆଜି ସକାଳୁ ହିଁ କରିଦେଇଛି, ତ ଏଡ଼ିଟିଂ ଏସବୁ ନାହିଁ ଆଜି। ଫିର୍ ବି ପୋଷ୍ଟ କରିବି, ଥମ୍ବନେଲ୍ ସେଟ୍ କରିବି, ଏଗୁଡ଼ା ତ ବଡ଼ ଟେନସନ୍ ନିଏ କାମ ଯାକ ଅଛି। ଆଉ ଗୋଟେ ଭାବୁଥିଲି, ଜଲ୍ଦି ଯା, ଥଣ୍ଡା ହେବ। ଆଉ ଗୋଟେ ଭିଡ଼ିଓକୁ ବି କରିବାର ଅଛି, ଦେଖାଯାଉ। ଚାଲନ୍ତୁ, ଏସବୁ ନେଇକି ଆସିଛି। ତ ଚଟଣି ବନେଇବା ପାଇଁ ଦେଖନ୍ତୁ, ଏଇଠି ମିଣ୍ଟ ଲିଭ୍ସ ନେଇଯାଇଛି, ମାନେ ପୋଦିନା ପତ୍ର, ଧନିଆ ପତ୍ର ଏତେ ଖଣ୍ଡେ ନେଇଛି। ତାପରେ ମାନେ ଧନିଆ ପତ୍ରଟା ସବୁବେଳେ ଅଧିକ। ଆଉ ଏଇଠି ଟିକେ ଅଦା ଆଉ ଗୋଟେ ଟମାଟୋ, ଟିକେ ଗ୍ରୀନ୍ ଚିଲି, କାହିଁକିନା ମୁଁ ରାଗ ଖାଇପାରିବିନି, ତ ସେଥିପାଇଁ ଟିକେ ଦେଇଛି। ଏବେ ସବୁ ଏଇ ବ୍ଲେଣ୍ଡର ଜାରରେ ସବୁ ପକେଇଦେବା।
ଆଉ ଲାଷ୍ଟକୁ ମୁଁ ଏଇଠି ଲୁଣ ବି ଆଡ଼୍ କରିଥିଲି। ଲୁଣ ପକେଇକି ଭଲସେ ଟିକେ ଗ୍ରାଇଣ୍ଡ କରିଦେଲି। ଆଉ ଆକୁ ଏବେ ଷ୍ଟୋର୍ କରିକି ରଖିଦେବି। ଅଲମୋଷ୍ଟ 10 ଡେଜ୍ ପର୍ଯ୍ୟନ୍ତ ଆପଣମାନଙ୍କର ଏଇଟା ହେଇଯିବ।
ତ ଏଇଟା ହେଉଛି ଆଜିର ମୋର ଲଞ୍ଚ। ଏଇଠି ରଖିଛି ଦହି, ଯେଉଁଥିରେ କି ଗ୍ରୀନ୍ ଚଟଣି ମୁଁ ମିଶେଇଦେଲି। ଏଇଟା ହେଉଛି ଭେଜ୍ କୋରମା, ଆଳୁ ଭେଣ୍ଡି ଭଜା। ତ କୋରମାର କଲର୍ଟା ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ତା ସହିତ ମୁଁ ଖାଇବି ଗୋଟେ ରୁଟି। ଆଜି ମୁଁ ରୁଟି ଖାଇବି। ତ ଏଇଟା ହେଉଛି ମୋର ଲଞ୍ଚ, ଏଇଟା ହେଉଛି ଆଞ୍ଜେଲର ଲଞ୍ଚ, ଦହି ଭାତ ତା ସହିତ ପନିର। ଟାଇମ୍ ଏବେ ହେଲାଣି ପାଖାପାଖି 4:30। ମୋର ଭିଡ଼ିଓ କାମ ବି ସରିଲାଣି। ଏଡିଟିଂ ତ ଆଗରୁ କରିଦେଇଥିଲି, ବାକି ଭିଡ଼ିଓ ପୋଷ୍ଟ ଏଇସବୁ ସରିଲାଣି। କେତେ ଲାଇଟିଂ ଦେଖନ୍ତୁ, ମୋ ମୁହଁ ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି। ପଛକୁ ପ୍ଲିଜ୍ ଇଗ୍ନୋର କରିବେ, କାହିଁକିନା କବାଟ ବନ୍ଦ ଅଛି, ଏସି ଲାଗିଛି 20ରେ। ଆଉ ଆମେ ମା ଝିଅ ବସିକି ଏବେ ଏଇଠି ଚିଲ୍ ମାରୁଥିଲୁ। ଆଞ୍ଜେଲ ତାର ଡ୍ରଇଂ କରୁଛି, ମୁଁ ବସିକି ଟିକେ ମୋବାଇଲ ଘାଣ୍ଟୁଥିଲି, ଆପଣମାନଙ୍କର ଟିକେ ଟିକେ କମେଣ୍ଟର କିଛି ରିପ୍ଲାଏ ଦେଲି। ତାପରେ ମୁଁ ଭାବିଲି କି ଚାଲ ବ୍ଲଗ୍ଟା କଣ୍ଟିନ୍ୟୁ କରିବା। ଆଉ ଆପଣମାନେ ପଚାରୁଥିଲେ କି ଆମେ କେଉଁ କମ୍ପାନୀର ଏସି ନେଇଛୁ, ତ ଏଇଟା ହେଉଛି ସାମସଙ୍ଗର। ବାକି ଏବେ ପର୍ଯ୍ୟନ୍ତ ତ ଭଲ ରିଭ୍ୟୁ ଅଛି। ଆଜି ହିଁ ସେ ଏସିର କଭରଟାକୁ କାଢ଼ିକି ବାହାରେ ରଖିଲି। 8 ଦିନ ପର୍ଯ୍ୟନ୍ତ ସେ କହିଥିଲା କି ଯଦି କିଛି ଇସ୍ୟୁ ହୁଏ ତାହେଲେ ସେମାନେ ରିପ୍ଲେସ୍ କରିବେ, ତ କାର୍ଟୁନଟା ରଖିବା ଦରକାର। ବାକି ମୁଁ ତାକୁ ଆଜି ଫାଇନାଲି ମାନେ ବାହାରକୁ କାଢ଼ିଦେଲି। ଆଉ ଏଇଠି ରହିଲା ମୋର କଣ୍ଢେଇ। ତୁ କଣ୍ଢେଇ?
ନାଇଁ।
ଆଉ ତୁ, ହଁ, ତୁ କଣ୍ଢେଇ ଆଞ୍ଜେଲ?
ନାଇଁ।
କଣ ଡ୍ରଇଂ କରିଛ ଦେଖେଇଲ ଟିକେ।
ଏବେ।
କଣ ଡ୍ରଇଂ କରିଛ ଦେଖନ୍ତୁ। ଆଞ୍ଜେଲ କେତେ ବଢିଆ ସବୁ ଡ୍ରଇଂ କରେ। ସେ ଖାଲି ଟାଇମରେ ଥିଲାବେଳେ ଏମିତିଆ ସବୁ ଡ୍ରଇଂ କରୁଥିବ। ହେଲା, ମୁଁ ତା ପାଇଁ କୋକୋନଟ୍, ସିଏ କି ଗୋଟେ ଟ୍ରି ବନେଇଥିଲା, ମୁଁ ତାକୁ କୋକୋନଟ୍ ଟ୍ରି ବନେଇ ଦେଇଛି। ଦେଖନ୍ତୁ, ମୁଁ ଖାଲି ତାକୁ ଟିକେ ସେତିକି ହେଲ୍ପ କଲି, ଆଉ ସବୁ ସେ ନିଜେ କଲା, ନିଜେ କଲର୍ କଲା। ବହୁତ ବଢ଼ିଆ ସେ କରିଛି। ନାଇଁ ମାମା?
ଏଇଟା ପାଟିଟା।
ଉଁ?
ଏଇଟା ପାଟିଟା।
ପାଟି?
ହଁ।
ହଁ, ଓକେ। ଏଠି ଟ୍ୟାବଲେଟ୍ ବି ଲଗା ହେଇଛି। ମହାରାଣୀ ଟ୍ୟାବଲେଟ୍ରୁ ଦେଖି ଦେଖି ଇଏ କରୁଥିଲେ, ମାନେ ଫ୍ଲାୱାର ଡ୍ରଇଂ କରୁଥିଲା। ମୁଁ ଚୁଟି ଆଜି ଖୋଲିକି ବସିଛି, କାହିଁକିନା ଏଇ ଯୋଉ ବନ୍ ବନେଇକି ରଖେ ନା ମୁଁ, ଏଇ ପର୍ସନଟା ଏତେ ବଡ଼ ପେନ୍ ହଉଛି ଆଉ ମାନେ କହିଲେ ବିଶ୍ୱାସ କରିବେନି, ଏଇ ପର୍ସନଟା ବହୁତ ପେନ୍ ହଉଛି। ସେଥିପାଇଁ ଭାବିଲି କି ଟିକେ ଚୁଟିଟା ଛାଡ଼ିଦେବା, କାହିଁକିନା ଏମିତିରେ ବି ଏସି ଲାଗିଛି ଆଉ ଟିକେ ଭଲ ଲାଗିବ। ମୋ ମୁହଁଟା କେତେ ଗ୍ଲୋ କରୁଛି ଦେଖନ୍ତୁ। ମୁଁ କିଛି ବି ମୁହଁରେ ଲଗେଇନି, କିଛି ବି ଲଗେଇନି, ମାନେ ଗାଧେଇବା ପରେ ମୁହଁରେ କିଛି ବି ନାହିଁ। ଏବେ ଯିବି ଟିକେ ସ୍କିନ୍ କେୟାର କରିବି, ତାପରେ ଲୁଗାପଟା ଗୁଡ଼ା ବହୁତ ଗୁଡ଼ାଏ ଅଛି, ସବୁ ଆଣିବାର ଅଛି। ଚାଲନ୍ତୁ ଏଗେନ୍ କାମରେ ଲାଗିଯିବା। ଆଉ ହାଉସ୍ ୱାଇଫ୍ ମାନଙ୍କ ପାଇଁ କେବେ ଛୁଟି ନାହିଁ। ନାଇଁ ମାମା, ତତେ 2 ମନ୍ଥ ଏବେ ଛୁଟି ମିଳିବ।
2 month, 2 month ମୁଁ ଆଜି ଏ ଫୋନ ଆସିବ।
ହଁ।
ସଟରଡେ।
ସଟରଡେ ଆସିବ? କିଏ କହିଲା?
ବାପା।
ବାପା କହିଲା? ହଉ, ଠିକ ଅଛି। ବାହାରକୁ ଗଲା ମାନେ ଏମିତିଆ ଲାଗୁଛି କି ଜଳିଯିବି ମୁଁ।
କରିବି ମୁଁ।
ମାଲୋ, କି ଗରମ ପବନ! ବାପା।
ତ ଘର କାମ ଗୋଟେ ଏମିତିଆ କାମ, କେବେ ବି ସରେନି, ହଁ କି ନାହିଁ ମୋତେ କହିଲେ? ଯେଉଁମାନେ ୱାର୍କିଂ ହୁଅନ୍ତୁ କି ହାଉସ୍ ୱାଇଫ୍ ହୁଅନ୍ତୁ, ଯେଉଁମାନେ ୱାର୍କିଂ ତାଙ୍କ ପାଇଁ 2 ଗୁଣ କାମ, ଆଉ ହାଉସ୍ ୱାଇଫ୍ ଯେଉଁମାନେ ଘରେ ରୁହନ୍ତି ତାଙ୍କ ପାଇଁ 4 ଗୁଣ କାମ। କାହିଁକିନା ଯେତେ ବି ଘରର କାମ ମାନେ କର, ସେ ଗୋଟେ ପରେ ଗୋଟେ ଲାଇନ୍ ବାଇ ଲାଇନ୍ ଚାଲିଥିବ। ଏଠି ଲୁଗାପଟା କାଳେ ଆଉ ଥରେ ରହିବ, ଏପଟ ସେପଟ ହେବ କହିକି ମୁଁ ଏଇଠି ସବୁ ଲୁଗାପଟା ଭାଙ୍ଗିକି ରଖିଦେଉଛି। ଯେଉଁଠି ଭାଙ୍ଗିବି ସେଇଠି ସାଙ୍ଗେ ସାଙ୍ଗେ ରଖିଦେଲେ ଗୋଟେ ଶାନ୍ତି ଲାଗେ ମଣିଷ, ଆଉ ତା ସହିତ ଘରଟା ବି କ୍ଲିନ୍ ଲାଗେ। ତ ଏଇଠି ହଜବେଣ୍ଡଙ୍କର ଜାଗାରେ ହଜବେଣ୍ଡଙ୍କର, ମୋ ଜାଗାରେ ମୁଁ ସବୁ ରଖିଦେଲି। ଆଉ ବାକି ଏଇ ମାନେ ହଜବେଣ୍ଡ ମାନଙ୍କର ଟିକେ ଏଇଠି ଗୁଣକୁ ମୁଁ ସେୟାର କରିବାକୁ ଚାହୁଁଛି। ଯଦି ମିଷ୍ଟର ଏଇ ବ୍ଲଗ୍ଟି ଦେଖିବେ, ତାହେଲେ ମୋତେ ବହୁତ ଗାଳି କରିବେ, ତଥାପି ମୁଁ ଆପଣମାନଙ୍କୁ କହୁଛି।
ତମକୁ କିଏ ଦଣ୍ଡ ଦେଲା ଏ? ତମକୁ କିଏ ଦଣ୍ଡ ଦେଲା? ସେଠି କେଡ଼େ ସୁନ୍ଦର ଥଣ୍ଡା ହେଇକି ଲାଗିଛି, ତମେ ପେଟ ଗାଡ଼ି ଶୋଇଛ। ଗରମ ପୁରା ଗରମ ଚାଲ ଚାଲ, ସେପଟେ ସେପଟେ ବସି ଆସ। ଅଫିସ ସରିଲା ପରା। ସେପଟେ ଯିବା ପାଇଁ ବିଲକୁଲ ବି ଆଉ ଇଚ୍ଛା ହଉନି, ମାନେ ରହିଗଲିଣି ନା ଏଠି ଅଧଘଣ୍ଟେ ହେଲା। ତ ଏବେ ଗୋଟେ ସ୍କିନ୍ କେୟାର କରିଦେବା ଜଲ୍ଦି ଜଲ୍ଦି। ଏଇଟା ଗୋଟେ ପଡ଼ିଥିଲା ମୋ ପାଖରେ ରୋଜ ଅରେଞ୍ଜ ପାଉଡର। ମୁଁ ଏବେ ଆଇନା ଆଗକୁ ଯାଇପାରୁନି, କାହିଁକିନା ବହୁତ ଗରମ ଲାଗୁଛି, ସେଥିପାଇଁ ଆପଣଙ୍କ ସାମ୍ନାରେ ହିଁ ଲଗେଇ ଦେଉଛି କ୍ୟାମେରାର ସ୍କ୍ରିନ୍ରେ ଦେଖି ଦେଖି। ଏଇଟା ଗୋଟେ କ'ଣ LPS ଗୁଡନେସ୍ର ଅରେଞ୍ଜ ରୋଜ ପାଉଡର ଗୋଟେ ଥିଲା। ଏଇଗୁଡ଼ା ରହି ରହି ମୋ ପାଖରେ ଖରାପ ହେଇଯାଏ, ତ ମୁଁ ଭାବିଲି କି ବେଟର ତାଠୁ ଟିକେ ସ୍କିନ୍ କେୟାର ବି ଆମର କରିଦେବା। ଏଠି ଦହି ସହିତ ମୁଁ ଲଗାଉଛି, ରୋଜ ଅଛି, ମାନେ ବହୁତ ଭଲ। ଏଇଟା ପୁରା କ'ଣ ପିଙ୍କ କଲର୍ ହେଇଗଲାଣି।
ବାସ୍ନା ଭଲ ଆସୁଛି।
ଚଞ୍ଚାବା ପିନ୍ତାଲା ତେନା ଲବ।
ଏତେ ଗୁଡ଼ା ବଞ୍ଚିଗଲା ଶଳା, ଭଲ। ଏଡ଼ିକି ଟିକେ ମୁହଁ ତାକୁ ମୁଁ ବନେଇଛି, ଦେଖନ୍ତୁ କେତିକି। କଣ କରିବି ଏଇଟାକୁ? କାଲି ଗାଧେଇଲା ବେଳକୁ ଲଗା ହବ, ଏଇଟା ନଷ୍ଟ କରିବାନି। 15 ମିନିଟ୍ ରେଷ୍ଟ ଦେବା, ସେ ଭିତରେ ଟିକେ କ୍ୟାମେରାଟା ବି ଚାର୍ଜ କରିଦେବା। ଚାର୍ଜ ନାହିଁ, ବ୍ଲିଙ୍କ କଲାଣି।
ବାଏ।
କଣ, କୁଆଡ଼େ ଗଲୁ? କଣ ଖାଉଛୁ? ଚୋବେଇ ଚୋବେଇ। ହଁ।
ଲଞ୍ଚଟା ଯେତେବେଳେ ହେଭି ମୁଁ କିଛି ବନେଇ ଦିଏ ନା, ରାତିରେ ଆଉ ବନେଇବା ପାଇଁ ବିଲକୁଲ ବି ଇଚ୍ଛା ହୁଏନି। ଆଉ ଏବେ ଜଷ୍ଟ ତଳୁ ଆସିଲି, ଟାଇମ୍ ହେଲାଣି ପାଖାପାଖି 8:30। ଭୋକ ପ୍ରବଳ ଲାଗିଲାଣି, ତ ମୁଁ ଭାବିଲି କି ଫଟାଫଟ ସେ କ'ଣ ହେବ, ଭାତ ଆଜି ବଞ୍ଚି ଯାଇଥିଲା, ତ ତାକୁ ବନେଇଦେବା ଏବେ ପୁଲାଗିରି, ଯେଉଁଟାକି ବହୁତ ଇଜି। ଏମ୍ଟିଆର୍ର ଏଇ ପୁଲାଗିରି ପାଉଡ଼ର ସବୁଆଡ଼େ ଆଭେଲେବଲ୍। ମୁଁ ବି ଆପଣମାନଙ୍କୁ ଗୋଟେ ସର୍ଟକଟ୍ ଜିନିଷଟେ କହୁଛି, ଯେଉଁମାନଙ୍କୁ ଟିକେ କେବେ କେବେ ବିରକ୍ତ ଲାଗୁଥିବ ରୋଷେଇ ଫୋଷେଇ କରିବାକୁ, ଏମିତିଆ କରିକି ଦିଅନ୍ତୁ, ଘରେ ସମସ୍ତେ ଖାଇବେ। ତ ଏଇଠି ବହୁତ ଆସାନୀରେ ଛୁଙ୍କ ବାସ୍ ଲଗେଇଦେବେ, ସେ ପାଉଡ଼ରଟାକୁ ପକେଇଦେବେ, ଭାତ ପକେଇଦେବେ, ଟିକେ ସ୍ଲାଇଡ଼ରେ ଲୁଣ ପକେଇଦେବେ, ହେଇଗଲା ଆପଣଙ୍କର
ରାତି ଆସିକି ହେଲାଣି 10ଟା 20। ଆଞ୍ଜେଲ ଖାଇସାରିଲାଣି, ମୁଁ ଖାଇସାରିଲିଣି। ମିଷ୍ଟର ଏବେ ଜଷ୍ଟ ଜିମ୍ରୁ ଆସିକି ସେ ଖାଇବା ପାଇଁ ବସିଛନ୍ତି। ତ ଭାବିଲି କି କ୍ୟାମେରାର ବ୍ୟାଟେରୀ ସରିବା ଆଗରୁ ଭିଡ଼ିଓଟା ଏଣ୍ଡ କରିବା। ଆଜି ଦିନଟା ମୋତେ ଟିକେ ଟାୟାର୍ଡଫୁଲ୍ ଲାଗୁଥିଲା, କାହିଁକିନା ମୁଁ ଜାଣିନି କ'ଣ ପାଇଁ, ଟିକେ କାମ ବି ଥିଲା, ସବୁ ଟିକେ ମ୍ୟାନେଜ୍ କଲା ବେଳକୁ ବେଳେବେଳେ ଟାୟାର୍ଡ ବି ଲାଗେ। ତ ଏବେ ଆଉ କିଛି ନାହିଁ, ଶୋଇପଡ଼ିବି, ଆଉ କିଛି ଏବେ କରିବାର ନାହିଁ। ତ ମୁଁ ଆପଣମାନଙ୍କର ଗୋଟେ କୋଶ୍ଚିନ୍ ଆନ୍ସର ଦେଇଦେବି। ଯେଉଁମାନେ କୋଏମ୍ବାଟୁରର ମୋର ବ୍ଲଗ୍ ଦେଖିଥିଲେ, ସେମାନେ ସେ କୁର୍ତ୍ତୀ ବିଷୟରେ ବହୁତ ପଚାରୁଥିଲେ। ଏଇଟା ଥିଲା ସେଇ କୁର୍ତ୍ତୀଟା। ଆକ୍ଚୁଆଲି ଏଇଟା ବହୁତ ଶସ୍ତା, ମାନେ ଆପଣ ବିଶ୍ୱାସ କରିବେନି, ମାତ୍ର 300 ଟଙ୍କାରେ। ଆଉ ଆର ହାତ ଦେଖିକି ଆକ୍ଚୁଆଲି ମୁଁ ନେଇଥିଲି। ଏତେ ସୁନ୍ଦରିଆ କୁର୍ତ୍ତୀଟା ଆପଣମାନେ ତ ଦେଖିଥିଲେ, ଆଉ ଆପଣମାନଙ୍କୁ ବି ବହୁତ ପସନ୍ଦ ଆସିଛି। ବ୍ଲୁ କଲର୍ର ଆଉ ଏଇ ପ୍ରକାର କଲର୍ ଗୁଡ଼ା ନା ମୋତେ ମୋର ସ୍କିନ୍ ପାଇଁ ବହୁତ ଭଲ ଲାଗେ। ଏଥିରେ ଗୋଲ୍ଡ କଲର୍ର ଟିକେ ଟିକେ ପ୍ରିଣ୍ଟ ହେଇଛି, ଆଉ ପିନ୍ଧିଲା ପରେ ଏଇଟା ବହୁତ ଭଲ ଲାଗୁଥିଲା। ମୁଁ ସାଇଜ୍ ଦେଇଛି ଏଗେନ୍ XL। ଏଇଟା ଅନଲାଇନରୁ ନେଇଛି, ଆମାଜନରୁ। ମୁଁ ଆର ଲିଙ୍କ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆଉ ଗୋଟେ ମାଇ ହୋଲ୍ ଷ୍ଟୋର ବି ଲିଙ୍କ ଆପଣମାନଙ୍କୁ ମିଳିଯିବ। ଯଦି ଆପଣମାନେ ସେଇ ଲିଙ୍କ ଥ୍ରୁରେ ଯାଉଛନ୍ତି, ତାହେଲେ ସବୁଗୁଡ଼ା ପ୍ରଡକ୍ଟ ଆପଣମାନଙ୍କୁ ଗୋଟେ ଲିଙ୍କରେ ମିଳିଯିବ। ଆଉ ଗୋଟେ କୁର୍ତ୍ତୀ ନେଇଛି, ଏଇଟା ଆଜି ହିଁ ଡେଲିଭରି ହେଲା। ଦିଟା ଦିଟା ଆକ୍ଚୁଆଲି ନେଇଛି, ଗୋଟେ ଟପ୍ ନେଇଛି, ଗୋଟେ କୁର୍ତ୍ତୀ ନେଇଛି। ସମରରେ ତ ସବୁ ଜିନିଷ ଚେଞ୍ଜ କରିବାକୁ ପଡ଼େ, ତ ମୁଁ ଭାବିଲି କି କୁର୍ତ୍ତୀଟା ବି କଟନର ନେବା, ବଟ୍ ଏଇଟା କଟନର ନାହିଁ, ଏଇଟା ଟିକେ ପଲିଷ୍ଟର ମିକ୍ସ ଅଛି। ବଟ୍ ମୋତେ ୟାର ପ୍ରାଇସ୍ ୱାଇଜ୍ ବହୁତ ଭଲ ଲାଗିଲା। ବ୍ରାଣ୍ଡ ହେଉଛି ଜନୟାସା, ଯେଉଁଟାକି ବହୁତ ସାରା କୁର୍ତ୍ତୀ, ବହୁତ ସାରା ଆର ମୋତେ ବହୁତ ଭଲ ଲାଗେ। ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ସୁନ୍ଦର ହେଇଛି। ହାତଟା ଆପଣମାନଙ୍କୁ ଗୋଟେ ବେଲ୍ ସ୍ଲିଭ୍ସ ଟାଇପ୍ର ମିଳୁଛି, 3/4 ହ୍ୟାଣ୍ଡ। ଆଉ ଆର ପ୍ରିଣ୍ଟଟା କିଛି ଏମିତିଆ, ବହୁତ ସିମ୍ପଲ କୁର୍ତ୍ତୀଟା, ବଟ୍ ଆର ପ୍ରିଣ୍ଟ ପାଇଁ ମୋତେ ବହୁତ ଭଲ ଲାଗିଲା। ଆଉ କଲର୍ଟା ବି ବହୁତ ବଢ଼ିଆ ଅଛି, ବ୍ଲୁ କଲର୍। ତ ହ୍ୱାଇଟ୍ ପ୍ଲାଜୋ ସହିତ ହଉ କି ଲେଗିନ୍ସ ସହିତ ହଉ, ପିନ୍ଧିଲା ପରେ ବହୁତ ବଢ଼ିଆ ଲାଗିବ। ଏଠି ମୁଁ ସାଇଡ଼ରେ ମୁଁ ଆପଣମାନଙ୍କୁ ପିନ୍ଧିକି ବି ଦେଖେଇ ଦେଉଛି, ଆପଣମାନେ ଦେଖିନେବେ କେମିତି ଲାଗୁଛି, ମୋତେ କମେଣ୍ଟ କରିବେ। ଯେଉଁମାନେ ଏବେ ତ ସ୍କୁଲ, କଲେଜ, ଅଫିସ ସବୁ ଖୋଲିଗଲାଣି, ଏମିତି ଡେଲି ବେସିସ୍ରେ ଯଦି ଆପଣମାନେ କିଛି ସିମ୍ପଲ କୁର୍ତ୍ତା ହାଲକା ଫୁଲକା ବଜେଟ୍ ଭିତରେ ବି ହେଇଯାଉଥିବ, ତାହେଲେ ଆପଣମାନେ ଏଇ କୁର୍ତ୍ତୀ, ଏମିତିଆ କୁର୍ତ୍ତୀ ଟ୍ରାଏ କରିପାରିବେ। ଜନୟାସାର ବହୁତ ସାରା କୁର୍ତ୍ତୀ ମୋ ପାଖରେ ଅଛି। ଆଉ ଗୋଟେ ନେଇଛି ଜିନ୍ସ ଟପ୍, କାହିଁକିନା ଜିନ୍ସ ଟପ୍ ବିନା ସପିଂ ଅଧା। ତ ଏଇଟା ପୁରା ପିଓର କଟନର ଜିନ୍ସ ଟପ୍ଟେ ନେଇଛି, ଯେଉଁ ଖାଦି ମେଟେରିଆଲ କହନ୍ତି ନା, ଖାଦି ମେଟେରିଆଲର। ଆଉ ଏଇଟା ହେଉଛି ସେଇ ଟପ୍, ଯେଉଁଟାକି ଏଗେନ୍ ଫ୍ରକ୍ ପ୍ୟାଟର୍ନରେ ଅଛି। ସାଇଜ୍ ମୁଁ ନେଇଛି ଏଲ୍, ବଟ୍ ମୋତେ ଲାଗୁଛି ଏଇଟା ମୋତେ ଢିଲା ହେଲା ପରିକା। ଯଦି ହେବ ମୁଁ ଏକ୍ସଚେଞ୍ଜ କରିଦେବି, କିଛି ଅସୁବିଧା ନାହିଁ। ତ ଏଇଟା ହେଉଛି ପୁରା ଫୁଲ୍ ଟପ୍ଟା। ବହୁତ ବଢ଼ିଆ ଲାଗିଲା ମୋତେ ଆର ପ୍ୟାଟର୍ନ ଏଇସବୁ। ଖରା ଦିନକୁ ଏମିତିଆ ଯଦି ମାନେ ଫର୍ମାଲ ୱେର୍ ଟାଇପ୍ର ଟିକେ ଲାଇଟ୍ କଲର୍ର ଆଉ ଲାଇଟ୍ କପଡ଼ା କଟନ୍ର ଏମିତି ପିନ୍ଧିବେ ଯଦି, ବହୁତ କମ୍ଫର୍ଟେବଲ୍ ଲାଗିବ। ଦିନ ସାରା ବି ଯଦି ଟ୍ରାଭେଲ୍ କରୁଛନ୍ତି କି ଅଫିସ୍ ପିନ୍ଧିକି ଯିବାକୁ ପଡ଼େ ଆପଣମାନଙ୍କୁ, ତାହେଲେ ବି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଏଇଠି ବଟନ୍ ସବୁ ଦିଆହେଇଛି ଫ୍ରଣ୍ଟରେ, ଆପଣମାନେ ଦେଖିପାରୁଛନ୍ତି। ସାଇଡ଼୍ରେ ତ ମୁଁ ପିନ୍ଧିକି ଦେଖେଇଦେବି। ଆଉ ଏଇଠି ଆପଣମାନଙ୍କୁ ଟିକେ ଆପଣଙ୍କର ଯେଉଁ ଅଣ୍ଟା ପାଖରେ ଏମିତିଆ ଦି ପଟ ଟିକେ ଏମିତି ମୋଡ଼ା ମୋଡ଼ା ଟାଇପ୍ର ଡିଜାଇନ ହେଇଛି ଏଇଟା। ତାପରେ ଯେହେତୁ ସମରରେ ସମସ୍ତଙ୍କର ସ୍କିନ୍ ବହୁତ ଅଏଲି ହେଇଯାଏ, ମୋର ଟିକେ କମ୍ବିନେସନ୍ ସ୍କିନ୍, ବଟ୍ ହଜବେଣ୍ଡଙ୍କର ବହୁତ ଅଏଲି ହେଇଯାଏ ସ୍କିନ୍ଟା।
ତ ସେଇ ଅଏଲ୍ ଫ୍ରି ଫେସ୍ ୱାଶ୍ ଗୋଟେ ଦରକାର ଥିଲା, ତ ମୁଁ ଏଇଠି ନେଇଛି ମାମାଆର୍ଥର। ଏଇଟା ହେଉଛି ଅଏଲ୍ ଫ୍ରି ଫେସ୍ ୱାଶ୍। ଏଇଟାର ମାନେ ରିଜଲ୍ଟଟା ମୁଁ ଆପଣମାନଙ୍କୁ କ'ଣ କହିବି, ବହୁତ ବଢ଼ିଆ। ଆଉ ମାମାଆର୍ଥର ବହୁତ ସାରା ପ୍ରଡ଼କ୍ଟ ମୁଁ ଆପଣମାନଙ୍କ ସହିତ ଅଲରେଡ଼ି ସେୟାର କରିଛି ସବୁବେଳେ, ବହୁତ ଭଲ ଲାଗେ ମୋତେ। ଆଉ ପ୍ରାଇସ୍ ବି ୟାର ପ୍ରିଣ୍ଟ ହେଉଛି 250 ଟଙ୍କା, ବଟ୍ ମୋତେ ଟିକେ I think 10-20 ଟଙ୍କା କ'ଣ ଅଫରରେ ଥିଲା। ତ ଏଇଥିରେ ଅଛି ଆପେଲ୍ ସାଇଡର ଭିନିଗାର ଆଉ ସେଇଥିରେ ସାଲିସିଲିକ୍ ଏସିଡ୍। ଯଦି ଆପଣମାନେ ଖରାରେ ବୁଲିକି ଆପଣମାନଙ୍କର ମୁହଁ ବହୁତ ଅଏଲି ହେଇଯାଉଛି କି ଆପଣମାନଙ୍କର ମୁହଁରେ ବହୁତ ପଲ୍ୟୁସନ୍ ଏଇସବୁ ଡଷ୍ଟ ସବୁ ଅଛି, ତାହେଲେ ଏଇଟାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଟିକେରେ ବହୁତ ଫୋମ୍ କ୍ରିଏଟ୍ ହୁଏ ଆଉ ମୁହଁଟା ଏମିତି ଲାଗେ କି ବହୁତ ଭଲସେ କ୍ଲିନ୍ ହେଇଗଲା। ତ ଏଇଟା ହେଉଛି ମାମାଆର୍ଥର ଫେସ୍ ୱାଶ୍ଟା। ତ ବାସ୍ ଏତିକି ହିଁ ଛୋଟ ମୋଟ କିଛି ସପିଂ ଥିଲା।
Poppy shopping ଦିଆ।
ହୁଁ?
ପପି।
ପପିଟ୍, ହଁ, ଆଞ୍ଜେଲର ଏଇଟା ହେଉଛି ପପିଟ୍, ଆଣିଥିଲା ଗୋଆରୁ। ଗୋଆରୁ ଆଣିଥିଲା ନା?
ହଁ।
ହଁ, ଗୋଆରୁ ଆଣିଥିଲା। କ'ଣ ଭଲ ଲାଗେ କେଜାଣି ଛୁଆମାନଙ୍କୁ ଆଜିକାଲି, ଖାଲି ପପିଟ୍ ପପିଟ୍ ପପିଟ୍। ସେ ମୋର ସବୁ ଖାତା ବହିରେ ABCD 1 to 10 କ'ଣ କ'ଣ ସବୁ ଲେଖିକି ହାର୍ଟ, କୋଉଥିରେ ଲଭ୍, କୋଉଥିରେ ମାମା, କୋଉଥିରେ ବାପା, ସେ ସବୁ ବନେଇ ଦେଇଥିବ। ଆଜି ଆପଣଙ୍କୁ ଡ୍ରଇଂ ଦେଖେଇଲି, କୋଉମାନଙ୍କୁ ଆଞ୍ଜେଲର ଡ୍ରଇଂ ଭଲ ଲାଗିଲା ମୋତେ କମେଣ୍ଟ କରିବେ। ଚାଲନ୍ତୁ, ମୋତେ ବି ଟିକେ ଲେଖା ଅଛି 5 to 10 ମିନିଟ୍ସର, କାଲି ଦିନର ପ୍ଲାନ୍ କରିବାର ଅଛି, କାହିଁକିନା ଏ ୱିକ୍ଟା ମୋର ପୁରା ବିଜି ସେଡ୍ୟୁଲରେ ଚାଲିବ। ମାନେ ମୁଁ ନିଜକୁ ଆକ୍ଚୁଆଲି ବିଜି ରଖେ, ଏମିତି ନାହିଁ ଯେ ମୁଁ ମାନେ କ'ଣ କହିଲେ, ନିଜକୁ ବିଜି ରଖିଲେ ବହୁତ ଭଲ ଲାଗେ ଆଉ ଏପଟ ସେପଟ କିଛି ମାଇଣ୍ଡ ଡାଇଭର୍ଟ ହୁଏନି। ବହୁତ ବଢ଼ିଆ। ଯାହା ବି ଆପଣମାନଙ୍କୁ ଇଚ୍ଛା ବିଜି ରଖନ୍ତୁ, ଯେମିତି ଲାଗିବ କି ଆପଣମାନଙ୍କର ଦୁନିଆଟା ପୁରା ଏତିକିରେ ହିଁ ସରୁଛି। ଆଉ ଯଦି ବେକାରିଆ ଜିନିଷ ସବୁ ଭାବିବେ, ଦୁନିଆ କଥା ଭାବିବେ, ତାହେଲେ ତ ନିଜର ହିଁ ନେଗେଟିଭିଟି ଏତେ ହେଇଯିବ କି ନିଜର ଶରୀରକୁ ହାର୍ମ କରିବ।
ଏଇଟା ଦବା।
ତ ମୋ ଦୁନିଆ ହେଉଛି ଏଇ ଆମର ଫ୍ଲାଟ୍ ଭିତରେ ମୋର ୟୁଟ୍ୟୁବ, ହଜବେଣ୍ଡ, ଆଞ୍ଜେଲ ଆଉ ନିଜେ, ବାସ୍ ଏତିକି। ମୁଁ ଆଉ ଏତେ କାହା ବିଷୟରେ ଭାବେନି, ମୁଁ ସତ କଥା କହୁଛି। କାହିଁକିନା ଯଦି ଭାବୁଛନ୍ତି କିଛି କିଛି ଜିନିଷ ପଜିଟିଭ ବି ହୁଏ, କିଛି ଜିନିଷ ନେଗେଟିଭ ବି ହୁଏ, ସେଥିପାଇଁ ଭାବିବା ବନ୍ଦ। ଚାଲନ୍ତୁ, ବେଶୀ ହେଇଗଲା ଆଜିର ବ୍ଲଗ୍। ଆଉ କେମିତି ଲାଗିଲା ଆପଣମାନଙ୍କୁ ବ୍ଲଗ୍ କମେଣ୍ଟ କରିକି ନିଶ୍ଚୟ ଜଣାଇବେ।
ତମେ ଯାଦୁ ବତାନା।
ହଁ?
ତମେ ଯାଦୁ ବତାନା।
କମେଣ୍ଟ ଜରୁର କରନା।
ତମେ ଯାଦୁ
କରନା।
करना।
ହଁ, ଆଞ୍ଜେଲ ଏବେ ହିନ୍ଦୀ ଶିଖୁଛି, କାହିଁକିନା ସେ ସବୁ ଦେଖୁଛି ନା ଛୁଆମାନଙ୍କର ଟିଭି ଆଉ ସେ ମୋବାଇଲରେ ହିନ୍ଦୀ ଶିଖୁଛି ସେ। ତ ତାକୁ ଟିକେ ପ୍ରନାଉନ୍ସିଏସନଟା ଟିକେ ତାର କ୍ଲିଅର ନାହିଁ, ତ ଆପଣମାନେ ଜାଣିଥିବେ କ'ଣ କରିବେ। ଚାଲନ୍ତୁ, ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲ ଯଦି ନୂଆ ଅଛନ୍ତି ତ ପ୍ଲିଜ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ ବିଲକୁଲ ବି ଫ୍ରି ଆପଣ।
ମାମା, ଏବେ 10 ମିଲିୟନ ଆମର ପୁରା ତତେ ଦେ।
ମତେ ମିଲିୟନ ବି ଦରକାର ନାହିଁ, ମୋର 100K କରିଦିଅନ୍ତୁ।
ନା, ଦିଆ ନାହିଁ। 10 ମିଲିୟନ ଅଛି ଆଉ 20 ଆୟା 20।
ହଉ, 10 ପରେ 20 ଆସିବ, ସେତେବେଳେ ମୁଁ ଉପରକୁ ପଳେଇଯିବି। ଚାଲନ୍ତୁ, ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।
ଜୟ ଜଗନ୍ନାଥ, ବାଏ।
Good night.